ଶ୍ରୀକ୍ଷେତ୍ର ଧାମ ପୁରୀରୁ ପରିବେଶ ବୀମାର ଶୁଭାରମ୍ଭ କରିଛି କେନ୍ଦ୍ରାପଡ଼ାର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ପବିତ୍ର ରଥଯାତ୍ରା ଅବସରରେ ଶ୍ରୀକ୍ଷେତ୍ର ଧାମ ପୁରୀରୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପରିବେଶ ବୀମା ଅଭିଯାନ ଶୁଭାରମ୍ଭ ହୋଇଛି। ଜୀବନ କାଳ ମଧ୍ୟରେ ଆମେ ବିଭିନ୍ନ ପ୍ରକାର ବୀମା ଆମ ଜୀବନ ପାଇଁ କରିଥାଉ। ପ୍ରଥମ ଥର ଏମିତି ଏକ ବୀମା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆରମ୍ଭ ହୋଇଛି, ଯାହା ଶୁଣିବାକୁ ନୂଆ ଲାଗୁଥିଲେ ମଧ୍ୟ ଆମ ପରିବେଶର ସୁରକ୍ଷା ପାଇଁ ବରଦାନ ସାବ୍ୟସ୍ତ ହେବ ନିଶ୍ଚିତ। ଏ ବୀମାର ଲକ୍ଷ୍ୟ ରହିଛି କି ଆପଣ ଗଛଟିଏ ଲଗାନ୍ତୁ ଏବଂ ଏହାର ଯତ୍ନ ଏକ ବର୍ଷ ନିଅନ୍ତୁ ଓ ସାରା ଜୀବନ ମାଗଣାରେ ଅମ୍ଳଜାନ ପାଆନ୍ତୁ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଶ୍ରୀମନ୍ଦିରର ପରିକ୍ରମା କରି ଏ ବୀମା କରିବାକୁ ଲୋକମାନଙ୍କୁ ସଚେତନ କରାଇଥିଲେ। ଏ ପରିକ୍ରମା ସମୟରେ ବିଭିନ୍ନ ପ୍ରକାର ପରିବେଶଧର୍ମୀ ବାର୍ତ୍ତା ପ୍ରଚାର କରାଯାଇଥିଲା। ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ ଦ୍ୱାର ଓ ଦକ୍ଷିଣ ଦ୍ୱାରରେ ମହାପ୍ରଭୁଙ୍କ ପ୍ରିୟ ତୁଳସୀ ଚାରା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମିଲ ଥିବା ବ୍ୟକ୍ତିମାନେ ହେଲେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ମନୋଜ କୁମାର ନାୟକ, ଜୟନ୍ତ କୁମାର ଜେନା, ହେମନ୍ତ କୁମାର ସାମଲ, ସୌମ୍ୟରଞ୍ଜନ ପରିଡ଼ା, ଆଶିଷ କୁମାର ନାୟକ, ଅଶୋକ ଦାସ, ମଙ୍ଗଳଚରଣ ସାହୁ, ସୁଭାଶିଷ ଷଡ଼ଙ୍ଗୀ, ଆକାଶ ଦାସ, ପ୍ରତୀକ ଦାସ ଓ ସତ୍ୟ ଭାଇନା।
हम लोग हॉस्पिटल में आज ऑक्सीजन के लिए जो मारामारी है, वो ठीक नहीं है। तो आप लोग पेड़ लगाइए, शुद्ध वातावरण को शुद्ध कीजिए, ऑक्सीजन का प्योरिटी को बढ़ाइए और फिर संसार के लिए कुछ कंट्रीब्यूट कीजिए। तो पेड़ लगाना बहुत ज़रूरी है।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।